ଆଜି ଦେଖିବା ଭାଷଣର ପ୍ରକାରଭେଦ। ଯେକୌଣସି ପ୍ରସଙ୍ଗରେ ସାରଗର୍ଭକ ବକ୍ତୃତା ସମୂହଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିବା ହେଲେ ତାହାକୁ ଭାଷଣ କୁହାଯାଇଥାଏ। ସମୂହକୁ ନେଇକି ଆମ କଥାଟା ବ୍ୟକ୍ତ କରିବାକୁ ଭାଷଣ କୁହାଯାଏ। ଭାସ୍ ଧାତୁରେ ମହତ୍ ଭାବାର୍ଥରେ ଅନ୍ ପ୍ରତ୍ୟୟରୁ ଭାଷଣ ଶବ୍ଦର ସୃଷ୍ଟି। ଏହାର ଅର୍ଥ ମୂଲ୍ୟବାନ ଓ ମହନୀୟ କଥନୀ। ଅନେକଙ୍କ ନିମନ୍ତେ ଗ୍ରହଣୀୟ, କରଣୀୟ, ଚିନ୍ତନୀୟ, ପ୍ରବୋଧିତ କଥା କହିବାର କଳାତ୍ମକ ଚାତୁରୀ ସହିତ ଭାଷଣ ପ୍ରଦାନ ବିଷୟଟି ଜଡ଼ିତ। ସମସ୍ତଙ୍କ ମନକୁ କିଣିଲା ଭଳି କଥା କହିବାକୁ ହିଁ ଭାଷଣ କୁହାଯାଏ। କଥାଣି, ବଚନିକା, ଦୃଷ୍ଟାନ୍ତ, ନାନା ବିକଳ୍ପ ଅନୁଭୂତିର ପରିବେଷଣ ଭିତ୍ତିରେ ସମୂହଙ୍କୁ ବୁଝାଇବା ବା ଭାବ ବ୍ୟାଖ୍ୟାନ କରିବା ଏହି କଳାର ଉଦ୍ଦେଶ୍ୟ ଅଟେ। ଅନେକଙ୍କୁ ଲକ୍ଷ୍ୟ କରି ଭାବପୂର୍ଣ୍ଣ କଥକତା ବା କଥାର ଅବତାରଣା ହିଁ ଯଥାର୍ଥ ଭାଷଣ। ଅନେକଙ୍କୁ ଲକ୍ଷ୍ୟ କରି ମାନେ ଯିଏ ଯେଉଁ କଥାଟି ଶୁଣିବାକୁ ଚାହୁଁଛି, ସେଇ କଥାଟି ଆମେ ପ୍ରଦାନ କଲେ ତାକୁ ଭଲ ଲାଗୁଥିବ, ସେଇଟାକୁ ହିଁ ଆମର ମୁଖ୍ୟତଃ ଭାଷଣ କୁହାଯାଇଥାଏ। ବର୍ତ୍ତମାନକୁ କଥକତାରେ ବକ୍ତା ଗ୍ରହଣ କରିଥାଏ। ନିଜ ସମୟର ନିଜ ପାରିପାର୍ଶ୍ୱରେ ଜନମେଳିକୁ ବାସ୍ତବତା ଓ ପ୍ରୟୋଜନିତ ବିଷୟରେ ଅବଗତ କରାଇବା ବକ୍ତାର ପ୍ରତିପାଦ୍ୟ ଉଦ୍ଦେଶ୍ୟ ହୋଇଥାଏ। ଅତୀତରୁ, ସ୍ମୃତିରୁ, ଇତିହାସରୁ, ପୁରାଣରୁ, ପ୍ରାଚୀନ ଶାସ୍ତ୍ର ବା କାବ୍ୟାଦିରୁ ଉଦାହରଣ ଆଣି ବର୍ତ୍ତମାନକୁ ଭାଷଣରେ ସବଳିତ କରାଯାଏ ଏବଂ ଭବିଷ୍ୟତ ନିମନ୍ତେ ପରାମର୍ଶ ଏକ ଇଙ୍ଗିତ ଏଥିରେ ଥାଏ। ଆମେ ପୁରାତନକୁ ନୂତନତା ଆଣିବା, ପୁରାତନର କଥାକୁ ଆମେ ନୂଆ ଢଙ୍ଗରେ କହିବା ଏବଂ ଭବିଷ୍ୟତର କଥା ମଧ୍ୟ କହିବା, ଯେଉଁଟାକି ଭବିଷ୍ୟତ ପାଇଁ ଆମର ଗୋଟେ ମେସେଜ୍ ଥିବ। ଭାଷଣ ଏକ ପ୍ରକାରର କଥକତା ମାତ୍ର। ବକ୍ତା ଭାବଭଙ୍ଗୀ କରି ଗୀତ, ପ୍ରବଚନ ଆଦି ସହାୟତାରେ ବକ୍ତବ୍ୟ ଓ ବୃତ୍ତାନ୍ତକୁ ବିଶ୍ଳେଷଣ କରିବା, ବୁଝାଇବା ବା ଅବତାରଣା କରିବା କୌଶଳକୁ କଥକତା କୁହାଯାଏ। ଗୋଟିଏ ଭାଷ୍ୟକାର ତାର ଭାଷଣର ଶୈଳୀଟାକୁ କେମିତି ପ୍ରଦାନ କରିବ? କେତେଜଣ ଅଛନ୍ତି ଗୀତ ଦ୍ୱାରା କହିବେ, କେତେଜଣ ଅଛନ୍ତି ପ୍ରବଚନ ଦ୍ୱାରା କହିବ। ତ ଏହିପରି ଭାବରେ ସମସ୍ତଙ୍କର ବୁଝାମଣାକୁ ଯଦି ଆମେ ଦୃଷ୍ଟିରେ ରଖିବା, ତାହେଲେ ସେଇ ବୁଝାଇବା ଏବଂ ଅବତାରଣା କରିବା ଯେଉଁ କୌଶଳଟି ଥାଏ, ତାହା ହେଉଛି କଥକତା। କଥକତା କୌଶଳ ଏକ ପ୍ରକାରର କଳ୍ପନା ଓ ବାସ୍ତବତାର ସଂଯୋଗ ବ୍ୟାପାର। କଥକ କଳ୍ପକ ହେବାକୁ ବାଧ୍ୟ ଓ କଳ୍ପନାର ଦୃଷ୍ଟାନ୍ତ ସହିତ ବର୍ତ୍ତମାନକୁ ମିଶାଇ ସିଦ୍ଧାନ୍ତଟିଏ ନେବା ତାର ଦାୟିତ୍ୱ। କଥକର କାମ କ'ଣ? ଯିଏ ଭାଷଣ କହେ ତାର କାମ କ'ଣ ନା କଳ୍ପନା ଓ କଳ୍ପକ ହେବାକୁ ବାଧ୍ୟ ଏବଂ ଦୃଷ୍ଟାନ୍ତ ସହିତ ବର୍ତ୍ତମାନକୁ ମିଶାଇ, ମାନେ ପୁରାତନ ସହିତ ସେ ନୂତନତାକୁ ମିଶାଇ ତାର ଯେଉଁ କହିବାର ଢଙ୍ଗଟା ତାର ଦାୟିତ୍ୱ ଉପରେ ତାକୁ ନ୍ୟସ୍ତ ଥାଏ। ମାତ୍ର ଏହି କଳ୍ପକଥା ପୂର୍ଣ୍ଣ ମାତ୍ରାରେ ମନଗଢ଼ା ଓ ଲୋକବିଶ୍ୱାସ ଅଭାଜନ ହେବା ଉଚିତ ନୁହେଁ। ତାର କଳ୍ପ ଦୃଷ୍ଟାନ୍ତ ବା ବାଚନିକ ପ୍ରତିପାଦନ ଗୁଡ଼ିକ ବାସ୍ତବତା ସହିତ ସଂଲଗ୍ନୀକୃତ ହେବାରେ ଯୋଗ୍ୟ ରହିବା ଉଚିତ ଏବଂ ସାଂସ୍କୃତିକତା ପ୍ରତି ବିଶ୍ୱସ୍ତ ହେବା ମଧ୍ୟ ଆବଶ୍ୟକ। ତ ଶ୍ରୋତା ବା ଭାଷଣଗ୍ରାହୀ ଜନତାର ବାସ୍ତବତା ବିବିଧ। ବାଣିଜ୍ୟ, ଧର୍ମ, ସଂସ୍କୃତି, ସାହିତ୍ୟ, ଇତିହାସ, ଅସ୍ମିତା, ଜାତୀୟତା, ସମ୍ପ୍ରଦାୟ, ରାଜନୀତି, ଗ୍ରାମ୍ୟ ସଂସ୍କାର, ଶିଳ୍ପାୟନ ଜୀବନ, ମଧ୍ୟବିତ୍ତ ଜୀବନ, ଗୋଷ୍ଠୀବୋଧ, ପ୍ରାରବ୍ଧ ବିଶ୍ୱାସ, କୃଷି, ଶିକ୍ଷା, ପରମ୍ପରା ଇତ୍ୟାଦି ବିବିଧ ବାସ୍ତବତା ଉପରେ ଜନଜୀବନ ପ୍ରତିଷ୍ଠିତ ଓ ପ୍ରବହମାନ। ତ ଆମ ଚତୁଃପାର୍ଶ୍ୱରେ ଯେକୌଣସି ଘଟଣା ଘଟିଯାଉଛି, ତାକୁ ଦୃଷ୍ଟିରେ ରଖି ଭାଷଣଟି ପ୍ରବହମାନ। ତେଣୁ ଭାଷଣ ଏସବୁ ଦିଗକୁ କେନ୍ଦ୍ର କରି ପ୍ରାସଙ୍ଗିକତା ଦୃଷ୍ଟିରୁ ବହୁ ପ୍ରଜାତିକ ହୋଇଥାଏ। ତ ଆମ ଚତୁଃପାର୍ଶ୍ୱକୁ ଦୃଷ୍ଟିରେ ରଖି ଭାଷଣର ପ୍ରକାରଭେଦଟି ଗତି କରିଥାଏ। ଯେମିତି କ'ଣ ବିଷୟାନୁସାରୀ ଭାଷଣ, ଯେଉଁଟା ଆମେ କହିବା କ୍ରିଟିକାଲ ବା କନସଲଟେଟିଭ ଆଡ୍ରେସ୍। କ'ଣ ନା ଏ ପ୍ରକାର ଭାଷଣ ବାଣିଜ୍ୟ, ବିଜ୍ଞାନ, ନ୍ୟାୟ ବ୍ୟବସ୍ଥା, ଅର୍ଥନୀତି, ନୃତତ୍ତ୍ୱ, ମନସ୍ତତ୍ତ୍ୱ ଇତ୍ୟାଦି ନିର୍ଦ୍ଦିଷ୍ଟ ପ୍ରସଙ୍ଗ ଉପରେ ବିଶାରଦ ବା ବକ୍ତାଙ୍କ ତଥ୍ୟାତ୍ମକ ପରାମର୍ଶ ପ୍ରଦାନ କରିବାକୁ ଆଧାର କରିଥାଏ। ତାପରେ ଆସିଲା ଆଧ୍ୟାତ୍ମିକ ଭାଷଣ ବା ପ୍ରବଚନ, ସ୍ପିରିଚୁଆଲ ସ୍ପିଚ୍ ଯେଉଁଟାକୁ ଆମେ କହିବା। ଏହି ଧରଣର ଭାଷଣ ନିର୍ଦ୍ଦିଷ୍ଟ ଧର୍ମ ଚେତନା, ସମ୍ପ୍ରଦାୟ ଦର୍ଶନ, ଧର୍ମାଚାର, ସାମ୍ପ୍ରଦାୟିକତା, ଅନୁବିଧି ଉପରେ ଧାର୍ମିକ ପ୍ରବକ୍ତାମାନଙ୍କ ଦ୍ୱାରା ପ୍ରଦାନ କରାଯାଇଥାଏ। ତ ମୁଖ୍ୟତଃ ଧର୍ମ ବିଷୟରେ ଆମର କହିବା ମାନେ କେବଳ ଧର୍ମ ବିଷୟରେ ହିଁ ଆମେ ଆଲୋଚନା କରିବା। ତ ଆମେ ଯଦି ଧର୍ମ ବିଷୟରେ ପଢ଼ିଥିବା, ଆମେ ଯଦି ଚଳଚ୍ଚିତ୍ର ବିଷୟ କଥା କହିବା, ତ ଏଇଟା ହେବନି। ତ ମୁଖ୍ୟତଃ ଆଧ୍ୟାତ୍ମିକ କଥା କହିଛି ମାନେ ଆମେ ଧର୍ମ ଲାଇନ୍ର ବିଷୟ ଗୁଡ଼ିକୁ ଆମେ ଆଲୋଚନା କରିବା। ଅବଶ୍ୟ ଏବେ ଅର୍ଥାଗ୍ରାହୀ ଘୋଷକମାନେ ଧର୍ମଶାସ୍ତ୍ରର ନୀତିବାଣୀକୁ କଣ୍ଠସ୍ଥ କରି ସମୂହଙ୍କ ଧର୍ମାକାଂକ୍ଷା ଲାଘବ ନିମନ୍ତେ ବ୍ୟାଖ୍ୟା କରି ନାନା ପ୍ରକାର ପ୍ରବଚନ ଦେବାର ଦୃଷ୍ଟାନ୍ତ ବହୁମୁଖୀ ଦେଖାଯାଇଛି। ଅନେକ ଗୁଡ଼ିଏ ଲୋକ ଅଛନ୍ତି ଯେଉଁମାନେ କି ଧର୍ମ ସହିତ ଜଡ଼ିତ ଏବଂ ସେ ନୀତିବାଣୀକୁ କଣ୍ଠସ୍ଥ କରି ଲୋକମାନଙ୍କ ଉଦ୍ଦେଶ୍ୟରେ କହୁଛନ୍ତି, ପ୍ରବଚନ କହୁଛନ୍ତି। ପ୍ରବଚନ ମୁଖ୍ୟତଃ ପ୍ରବଚନ ଅର୍ଥାତ୍ ନୀତି ବାକ୍ୟ ବା ବହୁ ପ୍ରଚଳିତ ଶାସ୍ତ୍ରୀୟ ଅନୁବିଧି, ପ୍ରବାଦ ବା ବୃତ୍ତାନ୍ତକୁ ବ୍ୟାଖ୍ୟା କରି କୁହାଯାଇଥାଏ। ପ୍ରବଚନରେ ଧର୍ମତତ୍ତ୍ୱ, ଧର୍ମ ପୁରୋଧା, ଧାର୍ମିକ ଉପାସ୍ୟ ଦେବତା ଏବଂ ତାଙ୍କର ଲୀଳାତ୍ମକ ମହିମାର ଜଟିଳ ତତ୍ତ୍ୱ ସରଳ ଓ ସ୍ପଷ୍ଟ ଭାବରେ ବୁଝାଇ ଦିଆଯାଇଥାଏ। ଯେଉଁ ପ୍ରବଚନ ଦ୍ୱାରା ଯେଉଁ ଜଟିଳ ବାକ୍ୟ ଗୁଡ଼ିକୁ କୁହାଯାଇଥାଏ, ତାକୁ ସରଳୀକୃତ ହିସାବରେ ବ୍ୟାଖ୍ୟା କରି କୁହାଯାଇଥାଏ ଭାଷଣ ମାଧ୍ୟମରେ। ଏବଂ ତାପରେ ବ୍ୟାଖ୍ୟାନ, ନ୍ୟାରେଟିଭ୍ ସ୍ପିଚ୍ କ'ଣ? ବକ୍ତା କୌଣସି ବିଷୟର ଟିକିନିଖି ଅର୍ଥାନ୍ତରୀୟ ବିବରଣୀ ପ୍ରଦାନ କଲେ ତାହାକୁ ବ୍ୟାଖ୍ୟାନ କୁହାଯାଏ। ଟିକିନିଖି ଭାବରେ ତାକୁ ବ୍ୟାଖ୍ୟା କରି କହିବାକୁ ବ୍ୟାଖ୍ୟାନ ବୋଲି କୁହାଯାଇଥାଏ। ଗୋଟିଏ ପ୍ରସଙ୍ଗର ବିସ୍ତୃତ ବର୍ଣ୍ଣନା ଏଥିରେ କରାଯାଇଥାଏ। ବକ୍ତା ଗୁରୁବତ୍ ଓ ଶ୍ରୋତା ଶିଷ୍ୟବତ୍ ଦାତା ଗ୍ରହୀତା ସମ୍ପର୍କ ଭିତରେ ଭାଷଣ ତଥ୍ୟକୁ ପ୍ରଦାନ ଓ ଗ୍ରହଣ କରିଥାନ୍ତି। ଏଠି ମୁଖ୍ୟତଃ ଭାଷଣ ଯଦି ଆମେ ଦେଖିବା, ବକ୍ତା ଓ ଶ୍ରୋତା ମଧ୍ୟରେ ହୋଇଥାଏ। ତ ବକ୍ତାକୁ ଏଠାରେ ଗୁରୁବତ୍ ଏବଂ ଶ୍ରୋତାକୁ ଶିଷ୍ୟବତ୍ ବୋଲି ଗ୍ରହଣ କରାଯାଇଛି, ଯେଉଁଟାକି ଦାତା ଏବଂ ଗ୍ରହୀତାର ସମ୍ପର୍କ ଭିତରେ ଭାଷଣର ତଥ୍ୟକୁ ପ୍ରଦାନ ଓ ଗ୍ରହଣ କରାଯାଏ। ଭାଷକଙ୍କର ସ୍ୱମତ ପ୍ରଦାନର ଅବକାଶ ଏଥିରେ ନଥାଏ। ଆଭିଧାନିକ ଅର୍ଥ, ଟୀକା, ପୂର୍ବ ସୂଚୀମାନଙ୍କର ବିଚାରକୁ ଆଧାର କରି ପ୍ରତିପାଦ୍ୟ ବିଷୟରେ ଅବବୋଧ ଏଥିରେ ଆଲୋଚନାତ୍ମକ ରୀତିରେ ବକ୍ତା ଅବତାରଣା କରିଥାନ୍ତି। ନେକ୍ସଟ, ବକ୍ତୃତା ବା ତାର୍କିକ ଭାଷଣ, ଯେଉଁଟା ଆମେ କହୁଛେ ଡିବେଟିଂ ସ୍ପିଚ୍, ଡିବେଟ୍କୁ ଯେଉଁଟାକୁ ସ୍ପିଚ୍ ବୋଲି ଆମେ କହୁଛେ, ଯେଉଁଟା କୌଣସି ବାଦାନୁବାଦ ବା ବିତର୍କ ସୃଷ୍ଟିକାରୀ ପ୍ରସଙ୍ଗ ଉପରେ ବକ୍ତା ସତଥ୍ୟ ତର୍କଣା କରି ଭାଷଣ ପ୍ରଦାନ କଲେ ତାହାକୁ ବକ୍ତୃତା ବା ତାର୍କିକ ଭାଷଣ ବୋଲି କୁହାଯାଇଥାଏ। ଆମକୁ ଗୋଟେ ବିଷୟବସ୍ତୁ ଦିଆଯାଇଥିବ, ଛୋଟବେଳୁ ଆଜି ପର୍ଯ୍ୟନ୍ତ ଯେକୌଣସି ମଞ୍ଚରେ ହେଉ କି ଯେକୌଣସି ସଭାରେ ହେଉ, ଗୋଟିଏ ବିଷୟବସ୍ତୁ ଦିଆଯାଇଥିବ, ତା ଭିତରେ ଅନେକ ଲୋକ ଭାଗ ନେଇଥିବେ ଏବଂ ଅନେକଙ୍କର ମଧ୍ୟ ଭିନ୍ନ ଭିନ୍ନ ମତ ଥିବ। ତ ସେଇ ଯେଉଁ ବକ୍ତୃତା ତାକୁ ହିଁ କୁହାଯାଇଥାଏ, ଯେଉଁଟାକି ନିଜର ସତଥ୍ୟ ତର୍କଣା କରି ଭାଷଣ ପ୍ରଦାନ କଲେ ତାହାକୁ ବକ୍ତୃତା ବା ତାର୍କିକ ଭାଷଣ ବୋଲି କୁହାଯାଇଥାଏ ବା ଡିବେଟିଂ ସ୍ପିଚ୍ ବୋଲି କୁହାଯାଇଥାଏ। ସମାଜ ବ୍ୟବସ୍ଥା, ସାମ୍ପ୍ରଦାୟିକ ବ୍ୟବସ୍ଥା, ଧାର୍ମିକ ବିଚାର, ଏହିପରି ଅନୁକୂଳ ପ୍ରତିକୂଳ ଶୃଙ୍ଖଳା, ବାଣିଜ୍ୟ ସମ୍ପର୍କ ସୃଷ୍ଟି କରୁଥିବା ଘଟଣା, ନୀତି ଇତ୍ୟାଦି ପ୍ରସଙ୍ଗ ତର୍କ ବିତର୍କର ଆଲୋଚନା ପରିସରକୁ ଆସିବା ଦ୍ୱାରା ବିଷୟ ବିଶାରଦ ରୂପେ ବକ୍ତା ଏହି ପ୍ରସଙ୍ଗର ପୂର୍ବାପର ଔଚିତ୍ୟ କୁ ପ୍ରଦାନ କରିଥାନ୍ତି ବା ତାଙ୍କ ଭାଷଣକୁ ପ୍ରଦାନ କରିଥାନ୍ତି। ତାପରେ ଆସିଲା ଦୀକ୍ଷାନ୍ତ ଭାଷଣ। ଦୀକ୍ଷାନ୍ତ ଭାଷଣ କ'ଣ ନା ଏକ୍ସଟ୍ରା ମୁରାଲ ଲେକ୍ଚରେସନ୍ ଯେଉଁଟା କୁହାଯାଏ, ଏକ୍ସଟ୍ରା ମୁରାଲ ଯେଉଁଟା ସ୍ପିଚ୍ ଆମେ ଭାଷଣର କହୁଛେ, ଲେକ୍ଚର୍ସ ଆମେ କୁହାଯାଏ ଯେ ମାନେ ଭାଷଣ ଦେଉଛୁ, ମାନେ ଆମେ ମଝିରେ ମଝିରେ କହିଦେଇଥାଏ ଯେ କେତେ ଲେକ୍ଚର ଦେଉଛୁ, ତ ସ୍ପିଚ୍କୁ ମଧ୍ୟ ଲେକ୍ଚର କୁହାଯାଇଥାଏ। ତ ସେଇଟା ହେଉଛି ଏକ୍ସଟ୍ରା ମୁରାଲ ଲେକ୍ଚର୍ସ।
ଏ ପ୍ରକାର ଭାଷଣକୁ କଥନୀ ଭାବରେ ବିଚାର କରାଯାଏ। ବକ୍ତା ସୁପ୍ରତିଷ୍ଠିତ ଓ ସାର୍ବଜନ ସମ୍ମାନଭାଜନ ଏ କ୍ଷେତ୍ରରେ ହୋଇଥାନ୍ତି। ଏ ପ୍ରକାର ଭାଷଣ ହେଉଛି ବକ୍ତବ୍ୟର ଐତିହ୍ୟ, ବର୍ତ୍ତମାନ, ଭବିଷ୍ୟତ, ତ୍ରିକାଳଦର୍ଶୀ ସତ୍ୟ, ସମ୍ଭାବନା ଓ ମହତ୍ତ୍ୱକୁ ଆଧାର କରି କରିଥାଏ। ସୁଭଗ ବାର୍ତ୍ତାଟିଏ ଦେବା, କଥନୀ ଛଳରେ ପ୍ରସଙ୍ଗୋଚିତ ଭାବରେ ସାର୍ବକାଳିକ ମାନବୀୟ ମୂଲ୍ୟବୋଧକୁ ଜାଗ୍ରତ କରିଥିବା ସିଦ୍ଧାନ୍ତ ଓ ସମାଧାନର ସୂତ୍ରଟିଏ ଅବତାରଣା କରିବା ଏହି ଶ୍ରେଣୀୟ ଭାଷଣର ମାନ୍ତ୍ରିକ ବୈଶିଷ୍ଟ୍ୟ। ନେକ୍ସଟ ଆମର ତାତ୍କ୍ଷଣିକ ଭାଷଣ, ଏକ୍ସଟେମ୍ପର ସ୍ପିଚ୍। ପୂର୍ବ ପ୍ରସ୍ତୁତି ନଥାଇ ଯେକୌଣସି ଭାବାତ୍ମକ ବିଷୟ, ମାନବୀୟ ସମସ୍ୟା ବା ବାର୍ତ୍ତମାନିକ ପ୍ରସଙ୍ଗ ଉପରେ ବକ୍ତାର ବିଚକ୍ଷଣ ଭାବରେ ତଥ୍ୟର ତର୍କନିଷ୍ଠ ଉପସ୍ଥାପନାକୁ ତାତ୍କ୍ଷଣିକ ଭାଷଣ ବୋଲି କୁହାଯାଇଥାଏ। ମୁଖ୍ୟତଃ ଆମେ ଯଦି ଦେଖିବା, ସ୍କୁଲ କଲେଜ ମାନଙ୍କରେ ହେଉ କି ଯେକୌଣସି ରାଜନୈତିକ ସଭାମାନଙ୍କରେ ହେଉ, ସେଥିରେ ବାରମ୍ବାର ସଭା ଗୁଡ଼ିକ ଲାଗି ରହିଥାଏ, ଫଙ୍କସନ୍ ଗୁଡ଼ିକ ଲାଗି ରହିଥାଏ। ହଠାତ୍ ଯଦି କୌଣସି ଗୋଟିଏ ଉତ୍ସବକୁ ଆମେ ପାଳନ କରିବା, କୌଣସି ଗୋଟେ ଦିବସକୁ ପାଳନ କରିବା, ଆମେ ପୂର୍ବରୁ ପ୍ରିପେୟାର ହେଇକି ନଥାନ୍ତି, କିନ୍ତୁ ଆମକୁ ହଠାତ୍ କରିକି ଗୋଟେ ଭାଷଣ ପ୍ରଦାନ କରିବାର ଅଛି। ତ ଆମର ଏସବୁ ଭିତରେ ଆମର କ'ଣ କିଛିଟା ଜ୍ଞାନ ଆହରଣ କରିଦେଇଥାନ୍ତି। ବାରମ୍ବାର ସ୍ପିଚ୍ ଦେବା ଦ୍ୱାରା ଆମର ଗୋଟେ ଅଭ୍ୟାସରେ ପଡ଼ିଯାଇଥାଏ। ତ ଆମକୁ ଯେକୌଣସି ସ୍ଥାନରେ, ଯେଉଁ ସମୟରେ, ଯେଉଁ ମୁହୂର୍ତ୍ତରେ ଆମକୁ କୁହାଯାଇଥାଏ, ଆମେ ଆମର ଭାଷଣଟି ପ୍ରଦାନ କରିଥାଉ। ତ ହଠାତ୍ କରିକି ପ୍ରିପେୟାର ନ ହୋଇଥାନ୍ତି, ଯେଉଁଟା ପ୍ରସ୍ତୁତି, ବିନା ପ୍ରସ୍ତୁତିରେ ଯେଉଁ ଭାଷଣଟିକୁ ଆମେ ପ୍ରଦାନ କରିଥାନ୍ତି, ତାହା ହେଉଛି ତତ୍କ୍ଷଣିକ ଭାଷଣ। ତାପରେ ଆସିଲା ଆମର ସାହିତ୍ୟିକ ଭାଷଣ। ସାହିତ୍ୟିକ ଭାଷଣ କ'ଣ ନା ଲିଟେରାରୀ ଆଡ୍ରେସ୍ ବା ଆର୍ଟିଷ୍ଟିକ୍ ସ୍ପିଚ୍। ବକ୍ତୃତା ପ୍ରଦାନକାରୀ ଜଣେ ଶିଳ୍ପୀ, କଳାକାର, ଅଭିନେତା, ସର୍ଜନଶୀଳ ସାରସ୍ୱତ ସାଧକ ହୋଇଥିଲେ ସେ ଯେଉଁ କଳାନୁଭୂତି ସମ୍ବନ୍ଧୀ ଗଠନାତ୍ମକ ଭାଷଣ ପ୍ରଦାନ କରନ୍ତି, ତାହାକୁ ସାଧାରଣ କଳାତ୍ମକ ଭାଷଣ ବା ସାହିତ୍ୟିକ ଭାଷଣ କୁହାଯାଏ। ଯେମିତି ଆମେ କହୁଛେ ସାହିତ୍ୟିକ ଭାଷଣ, ସାହିତ୍ୟ ଶୈଳୀରେ ମନେକର ଦେଖିବା, ସାହିତ୍ୟର କୌଣସି ଟିଚର୍ ଥାଆନ୍ତି, ସାଂସ୍କ୍ରିଟର ଥାଆନ୍ତି, ହିଷ୍ଟ୍ରିର ଥାଆନ୍ତି, ଇଂଲିଶର ଥାଆନ୍ତି। ତ ସ୍କୁଲ କଲେଜ ମାନଙ୍କରେ ମୁଖ୍ୟତଃ ଆମକୁ ଦେଖିବାକୁ ମିଳେ। ତ ଭାଷଣଟି ଯେକୌଣସି ବିଷୟରେ ହୋଇଥାଉ, କିନ୍ତୁ ସାହିତ୍ୟ ଟିଚର୍ ସାହିତ୍ୟର ଶୈଳୀରେ କହିବେ, ହିଷ୍ଟ୍ରିର ଟିଚର୍ ସେ ହିଷ୍ଟ୍ରି କଥା କହିବେ, ସାଂସ୍କ୍ରିଟର ଟିଚର୍ ସାଂସ୍କ୍ରିଟ ହିସାବରେ ତାଙ୍କର ବକ୍ତବ୍ୟଟାକୁ ପ୍ରଦାନ କରିଥାନ୍ତି। ତ ଏଭଳି ସାହିତ୍ୟିକ ଭାଷଣ ଥିଲା ଏଇଟା। ଯେମିତି ସାହିତ୍ୟିକ ଭାଷଣ ମୁଖ୍ୟତଃ ଭାଷା ଦେଇକି ଆମକୁ କିଛି କହିବାକୁ ହୋଇଥାଏ। ସାହିତ୍ୟିକ ଅଭିଭାଷଣକୁ ସରସ, ସୁନ୍ଦର ଏବଂ ଶ୍ରୁତି ମଧୁର କରିବା ପାଇଁ ଗ୍ରହଣ କରିବା ନିମନ୍ତେ କେତେକ ନିର୍ଦ୍ଦିଷ୍ଟ ଦିଗ ପ୍ରତି ମଧ୍ୟ ସଚେତନ ହେବାକୁ ପଡ଼ିଥାଏ। କାହାକୁ ନା ବକ୍ତାକୁ। ଯଥା ପ୍ରତିପାଦ୍ୟ ବିଷୟରେ ପୂର୍ବ ପ୍ରସ୍ତୁତି ଓ ଯେତିକି ଆବଶ୍ୟକ ସମୟ କଳ୍ପିତ ସେତିକି ସତଥ୍ୟ ରମଣୀୟ ବାଚନିକ ମଧ୍ୟରେ ପରିବେଷଣ ହେବା ଉଚିତ। ଯଦି ଆମର ଗୋଟିଏ ବିଷୟବସ୍ତୁ ଅଛି, ଆମେ ସାହିତ୍ୟ ବିଷୟ ଆଲୋଚନା ହଉ ପଛକେ, କିନ୍ତୁ ଯେତିକି ସମୟ ନିର୍ଦ୍ଧାରଣ ଭିତରେ ଆମକୁ କହିବାର ଅଛି ସେତିକି ମଧ୍ୟରେ କହିବା। ତାକୁ ଯଦି ଅଧିକ ଡେସ୍କ୍ରାଇବ୍ କରିଦେବା, ତାହେଲେ ସମୟ ବଢ଼ିଯିବ ଏବଂ ଶୁଣୁଥିବା ଲୋକମାନଙ୍କୁ ମଧ୍ୟ ବିରକ୍ତିକର ହୋଇଥାଏ। ଏଇଟା ଥିଲା ଆଜିର ଭାଷଣର ପ୍ରକାରଭେଦ।